ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନେଇ ଆସିଲା ଏକ ବଡ଼ ଖବର। ଏବେ କିଷାନ ଯୋଜନାରେ ଆପଣ ଚାହିଁଲେ ନୂଆ ଆବେଦନ ମଧ୍ୟ କରିପାରିବେ। ଆପଣ କିଭଳି ଆବେଦନ କରିପାରିବେ, ଏହି ବିଷୟରେ ଅଧିକ ଜାଣିବା ପାଇଁ ଏହି ଭିଡିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ସମନିଧି ଯୋଜନାର 14ତମ କିସ୍ତି କୃଷକମାନଙ୍କ ଖାତାକୁ ଜୁଲାଇ 27 ତାରିଖରେ ପଠାସରିଛି। 14ତମ କିସ୍ତି ପରେ 15ତମ କିସ୍ତି ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। 14ତମ କିସ୍ତି ଆସିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ କୃଷକମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ନୂଆ ଆବେଦନ କରିପାରିବେ। pmkisan.gov.in ୱେବସାଇଟ୍ରେ ଯାଇ ନୂଆ ଆବେଦନ କରିପାରିବେ। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ମିଳିଥାଏ। ନିଜ ମୋବାଇଲରେ ଆବେଦନ କରିବା ପାଇଁ ଆପଣଙ୍କୁ ଡକ୍ୟୁମେଣ୍ଟ ସବୁକୁ ସ୍କାନ କରିବାକୁ ପଡ଼ିବ, ଯାହା ମୋବାଇଲ ଦ୍ୱାରା ସହଜରେ କରିହେବ ନାହିଁ। ତେଣୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ ଆବେଦନ କରିପାରିବେ।